ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଶିକ୍ଷକ ବନ୍ଧୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ବନ୍ଧୀୟ ଖବର ରହିଛି, ଯାହାକି ଆପଣମାନଙ୍କ ପାଇଁ ତଥା ଅଭିଭାବକ, ଶିକ୍ଷାର୍ଥୀ ଏବଂ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ରହିଛି ଯେମିତିକି ଆପଣଙ୍କର କ୍ୟାରିୟର ଟକ୍ ବାବଦରେ, ଯାହାକି ଶିକ୍ଷାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏବଂ ଆପଣଙ୍କର ରହିଛି ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଡାକ୍ତରୀ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଯେଉଁ ସଂରକ୍ଷଣ ରହିଛି ସେ ବିଷୟରେ ଆମେ ମଧ୍ୟ ଜାଣିବା, ଏବଂ ସମସ୍ତ ବିଦ୍ୟାଳୟରେ ଯେଉଁ ବିଜୁଳି ସଂଯୋଗ କରାଯିବ ତା ବିଷୟରେ, ଏବଂ ସରକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ସୁପ୍ରିମକୋର୍ଟର ବାରଣ ରହିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଜଲ୍ଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ନିଶ୍ଚିତ ଭାବରେ ସେୟାର କରିବେ ବନ୍ଧୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଦେଖିବା ଆମେ ଆଜି ଫାଷ୍ଟ ଯେଉଁ ନ୍ୟୁଜ୍ଟି ରହିଛି, କ୍ୟାବିନେଟ୍ରେ ସଂକଳ୍ପ ନିଆଯାଇଛି କି ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ। ଏଇଟା ଆପଣଙ୍କର ଅଲରେଡ଼ି ନ୍ୟୁଜ୍କୁ ଆସିସାରିଥିଲା, କିନ୍ତୁ ତାହା ଆଜି କ୍ୟାବିନେଟ୍ରେ ସ୍ଥାନ ପାଇଛି ଏବଂ କ୍ୟାବିନେଟ୍ ମଧ୍ୟ ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ଏହା ଆପଣ ଜାଣିଥିବେ କି ଡାକ୍ତରୀ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଯେଉଁ ସରକାରୀ ସ୍କୁଲରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କର ଯେଉଁ ଯୋଗ୍ୟତା ରହିଛି ବା ଯେଉଁ ସ୍ଥାନ ରହିଛି ଧୀରେ ଧୀରେ କମି ଆସୁଛି। ସେଥିପାଇଁ ସେଥିରେ ପିଲାମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ତଥା ଆପଣଙ୍କର ସରକାରୀ ସ୍କୁଲରେ ପିଲାମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହା ଏକ ଅନନ୍ୟ ଚିନ୍ତା। ଏଠି ଯଦି କହିବା, NET, JEE ପରି ଏକକ ପରୀକ୍ଷା ପ୍ରବର୍ତ୍ତନ ପରେ ଓଡ଼ିଶାର ସରକାରୀ ହାଇସ୍କୁଲ ଓ କଲେଜମାନଙ୍କର ମେଧାବୀ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଉପରୋକ୍ତ ପାଠ୍ୟକ୍ରମରେ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଅଛି। ଏହା ମେଧାବୀ ଶିକ୍ଷାର୍ଥୀଙ୍କ ମାନଙ୍କର ଅଭାବ ଯୋଗୁଁ ନୁହେଁ, ବରଂ ଗ୍ରାମାଞ୍ଚଳରେ ପିଲାମାନେ ଉପଯୁକ୍ତ କୋଚିଂ ସୁବିଧା ପାଉନଥିବାରୁ ଏହିସବୁ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏହି ଏକକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ସ୍ୱତନ୍ତ୍ର ତାଲିମର ଆବଶ୍ୟକତା ରହିଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ। ସେଥିପାଇଁ କୋଚିଂ ସେଣ୍ଟରର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି ଗ୍ରାମାଞ୍ଚଳ ଅଞ୍ଚଳରେ। କୋଚିଂ ସେଣ୍ଟର ଗୁଡ଼ିକ ମୁଖ୍ୟତଃ ସହରାଞ୍ଚଳରେ ହେଉଛି, ଯାହାଫଳରେ କି ତାଲିମ ନେବା ପାଇଁ ଗ୍ରାମାଞ୍ଚଳର ଶିକ୍ଷାର୍ଥୀ ତଥା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଗରିବ ଶ୍ରେଣୀର ଶିକ୍ଷାର୍ଥୀ ସେଥିରୁ ବଞ୍ଚିତ ହେଉଛି। ତେଣୁ ଏହି ସରକାରଙ୍କର ଏଭଳି ଅନନ୍ୟ ଚିନ୍ତାଧାରା ଉପୁଜୁଛି। ତାପରେ ଯଦି ଆମେ ନ୍ୟୁଜ୍କୁ ଯିବା, ଏଟା ଆପଣଙ୍କର ରହିଛି କ୍ୟାରିୟର ଟକ୍ ବାବଦରେ। ଆପଣମାନେ ଜାଣିଛନ୍ତି ଯେ କି ରାଜ୍ୟ ସରକାର କ୍ୟାରିୟର ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି। ଏଇ ଯେଉଁ ଲେଟରଟି ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କର, ଏବଂ ଲେଟର ଡେଟ୍ ଆପଣ ଦେଖିପାରୁଥିବେ 28/12/2020, ଏବଂ ଲେଟରଟି ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟର ଡାଇରେକ୍ଟର ଅଛନ୍ତି ସେ କରିଛନ୍ତି, ଏବଂ ସମଗ୍ର ଶିକ୍ଷା ଓଡ଼ିଶା ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅଲରେଡ଼ି ଲେଟରଟେ ହେଇସାରିଛି। ଏ ଲେଟରର ଉଦ୍ଦେଶ୍ୟ ଏଇଆ ହେଉଛି କି ଆପଣଙ୍କର 30 ତାରିଖ ଦିନ ଆପଣଙ୍କର 10ଟାରୁ 11ଟା ମଧ୍ୟରେ ଆପଣଙ୍କର କ୍ୟାରିୟର ଟକ୍ ସେସନ୍ ଆଲୋଚନା କରାଯିବ, ଯାହାକି ସମସ୍ତ ଶିକ୍ଷାର୍ଥୀ ଭାଗ ନେବା ପାଇଁ ମଧ୍ୟ ଏଠି କୁହାଯାଇଛି। ଏବଂ ଏଇ ଯେଉଁ କ୍ୟାରିୟର ଟକ୍ ମାଧ୍ୟମରେ ପିଲାମାନଙ୍କୁ କେମିତି ସର୍ଟ ଟର୍ମ ଡିପ୍ଲୋମା ଏବଂ ଭୋକେସନାଲ୍ କୋର୍ସ ସେମାନେ କରିବେ, ଯାହାକି ଆପଣଙ୍କର ପଲିଟେକ୍ନିକ୍ ସହିତ ITI ସହିତ ରିଲେଟେଡ଼, ଆମ ରାଜ୍ୟରେ କିପରି ଆପଣ ପିଲାମାନଙ୍କୁ କରାଯିବ ଏବଂ କ'ଣ କ'ଣ ଭବିଷ୍ୟତ ରହିଛି ଏଇ ଭୋକେସନାଲ୍ କୋର୍ସ, ଡିପ୍ଲୋମା କୋର୍ସରେ, ସେ ବିଷୟରେ ପିଲାମାନଙ୍କୁ କୁହାଯିବ। ଏଇ ଯେଉଁ ୟୁଟ୍ୟୁବ୍ ଲିଙ୍କ ରହିଛି ଆପଣମାନଙ୍କୁ ଏଠି ଦିଆଯାଇଛି। ଏଇ ଯେଉଁ ଲିଙ୍କ ଦିଆଯାଇଛି, ସେଇ ଲିଙ୍କରେ ଆପଣ ପିଲାମାନେ 9ଥରୁ 12 ଷ୍ଟୁଡେଣ୍ଟ, ଅର୍ଥାତ୍ ଆପଣଙ୍କର ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ଶ୍ରେଣୀର ପିଲାମାନେ ଏଠାରେ ଭାଗ ନେଇପାରିବେ ଏହି ସେସନ୍ ଟକ୍ରେ। ଏବଂ ଯେଉଁ ଶିକ୍ଷକ ବନ୍ଧୁ ତଥା ଆପଣ ପିଲାମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ନିଜ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ ସେମାନେ ହେଲ୍ପଫୁଲ୍ ରହିପାରିବେ। ତାପରେ ଯିବା ଆମେ ନେକ୍ସଟ ନ୍ୟୁଜ୍କୁ। ଏଠି ଫ୍ରେଣ୍ଡସ୍ ରହିଛି, ସମସ୍ତ ବିଦ୍ୟାଳୟକୁ ବିଜୁଳି ବାଧ୍ୟତାମୂଳକ କରାଯିବ ଏବଂ ମାର୍ଚ୍ଚ ସୁଦ୍ଧା ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଅଫିସରଙ୍କୁ, ଏବଂ ଏପ୍ରିଲ ପରେ ମାଟ୍ରିକ ଏବଂ +2 ପରୀକ୍ଷା ହେବ ଏବଂ ମେରେ ଅତିରିକ୍ତ ପାଠପଢ଼ା କାର୍ଯ୍ୟ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇସାରିଛି। ଯଦି ଆମେ କହିବା, ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି ଏବଂ ସମସ୍ତ ପ୍ରକାରର ପ୍ରାକ୍ ପ୍ରସ୍ତୁତି ଚାଲିଛି ବିଦ୍ୟାଳୟ ଖୋଲିବା ପାଇଁ, ଏବଂ ଆଶା କରାଯାଉଛି ଜାନୁଆରୀ ମାସରେ ବିଦ୍ୟାଳୟ ଖୋଲିଯିବା ପାଇଁ। ଏବଂ ଯାହା ବି ଆଶା କରାଯାଉଛି ନିଶ୍ଚିତ ଭାବରେ 9thରୁ ଆପଣଙ୍କର ରହିଛି +2 ସେକେଣ୍ଡ ଇୟର୍, ଅର୍ଥାତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଶ୍ରେଣୀ ବିଦ୍ୟାଳୟ ଗୁଡ଼ିକୁ ଖୋଲିବା ପାଇଁ। ଏବଂ ଏହା ମଧ୍ୟ ସୂଚନା ରହିଛି କି ଯେଉଁ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଆପଣମାନେ ଜାଣିଥିବେ କୋଭିଡ଼-19 ପରିସ୍ଥିତିରେ କୌଣସି ପ୍ରକାରରେ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିଲା ନାହିଁ, ଏବଂ ଗ୍ରୀଷ୍ମ ଦିନେ ଆପଣମାନେ ଜାଣିଛନ୍ତି କି ଗରମ, ଅତ୍ୟଧିକ ଗରମ, ଗ୍ରୀଷ୍ମ ପ୍ରବାହ ହେତୁ ବିଦ୍ୟାଳୟ ଗୁଡ଼ିକ ଅତି ଶୀଘ୍ର ବନ୍ଦ ହେଇସାରୁଛି। ତେଣୁ ଏସବୁକୁ ଏଇ ବାଧା ବିଘ୍ନକୁ ନିଶ୍ଚିତ ଭାବରେ ଫେସ୍ କରିବା ପାଇଁ, ସାମ୍ନା କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଇ ଯେଉଁ ସବୁ ସ୍କୁଲକୁ ବିଜୁଳି ବାଧ୍ୟତାମୂଳକ କରିଛନ୍ତି ଏବଂ ସମସ୍ତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବା ପାଇଁ ମାର୍ଚ୍ଚ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରି ଡିପାର୍ଟମେଣ୍ଟକୁ ପଠାଇବା ପାଇଁ ଯାହାକି ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ରହିଛି। ଯଦି ଆମେ କହିବା, ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ଯାହା କହିଛନ୍ତି କି ଗତ କିଛି ବର୍ଷ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ସ୍କୁଲ ଗୁଡ଼ିକ ଶୀଘ୍ର ଛୁଟି ହେବା ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ଏକାଡେମୀର କ୍ୟାଲେଣ୍ଡର ଅନୁଯାୟୀ କୋର୍ସ ଗୁଡ଼ିକ ଶେଷ ହେବା କଷ୍ଟକର ହୋଇପଡ଼ୁଛି। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି ବୋଲି ଯାହାକି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ମାତ୍ର କରୋନା ଲାଗି ଯୋଜନା ଅଧାରେ ରହିଯାଇଥିଲା। ସ୍କୁଲ ବନ୍ଦ ଥିବାରୁ ରିପୋର୍ଟ ପ୍ରସ୍ତୁତ କରିବା ସମ୍ଭବ ନଥିଲା। ତେବେ ତେଣୁ କେଉଁ ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ ଅଧାରେ ଅଟକିଛି ଏବଂ କେଉଁ ସବୁ ସ୍କୁଲରୁ ଆଦୌ ସଂଯୋଗୀକରଣ କରାଯାଇ ନାହିଁ, ତାର ରିପୋର୍ଟ ପ୍ରସ୍ତୁତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓସେପା। ଏବଂ ତେଣୁ ବିଦ୍ୟୁତ ସଂଯୋଗ ଲାଗି ଆବଶ୍ୟକ ବିଭାଗ ସହ ଯୋଗସୂତ୍ର କରାଯାଇ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଆଶା କରାଯାଇଛି କି ଏପ୍ରିଲ କିମ୍ବା ମେରେ ମାଟ୍ରିକ ଓ +2 ପରୀକ୍ଷା ସହ ଅନ୍ୟାନ୍ୟ ପରୀକ୍ଷା ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ରହିଛି। ଆପଣମାନେ ଜାଣିଛନ୍ତି ଏପ୍ରିଲ ମାସ ଏବଂ ମେ ମାସ, ଏପ୍ରିଲ ଆଉ ମେରେ ଆପଣମାନେ ଜାଣିଛନ୍ତି କି ଏଠି ଅତ୍ୟଧିକ ଖରା ହୁଏ ଏବଂ ଖରାରେ ପିଲାମାନେ ପରୀକ୍ଷା ଦେବା, ମେଟ୍ରିକ ପରୀକ୍ଷା ଦେବା କିମ୍ବା ଆପଣଙ୍କର ଯେଉଁ ମେଟ୍ରିକ ପରୀକ୍ଷା ଏବଂ +2 ପରୀକ୍ଷା ଦେବା କଷ୍ଟସାଧ୍ୟ। ତେଣୁ ଏଇଭଳି ଏକ ଭବିଷ୍ୟତ ଚିନ୍ତାଧାରା ଯୋଜନାକୁ ଆଖି ଆଗରେ ରଖି ଏଭଳି ପରିସ୍ଥିତି ନେଇଛି ଡିପାର୍ଟମେଣ୍ଟ। ତାପରେ ଯିବା ଆମେ ନେକ୍ସଟ ଖବରକୁ। ନେକ୍ସଟ ଖବର ରହିଛି 5Tକୁ 5Tକୁ ଇ ଡେସ୍ପାଚ୍ ପାଇଁ କୁନ୍ଥୁ କୁନ୍ଥୁ। ଆପଣମାନେ ନିଶ୍ଚିତ ଭାବରେ ଇ ଡେସ୍ପାଚ୍ କଥା ଜାଣିଥିବେ, ଯେଉଁଠାରେ ସମସ୍ତ ସରକାରୀ ଲେଟରର ନିଶ୍ଚିତ ଭାବରେ କପି ମିଳିଯାଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଦୀର୍ଘ 6 ମାସରୁ ଅଧିକା ହେବ, 6 ମାସ ନାହିଁ, ଅଧିକା ଆହୁରି ବି ହେବ କି ସମସ୍ତ ଡିପାର୍ଟମେଣ୍ଟରେ ଲେଟର ଗୁଡ଼ିକ ଇ ଡେସ୍ପାଚରେ ମିଳିପାରୁନାହିଁ ଏବଂ ଏଥିପାଇଁ ମଧ୍ୟ ବହୁତ କମ୍ପ୍ଲେନ୍ ହେଇଥିଲା ଏବଂ ଅନ୍ୟାନ୍ୟ କାର୍ଯ୍ୟ ହୋଇଥିଲେ ମଧ୍ୟ ଏହାର କିଛି ଫଳାଫଳ ଦେଖିବାକୁ ମିଳୁନାହିଁ ଏବଂ ଚିଠି ଅପଲୋଡ଼ କରିବାକୁ ଅଧିକାରୀମାନେ ନିଜକୁ ଭୟ ପ୍ରଦର୍ଶନ କରୁଛନ୍ତି ଏବଂ ନିଜକୁ ଡରୁଛନ୍ତି, କାହିଁକିନା କୌଣସି ପ୍ରକାରର ତାଙ୍କର ଯେଉଁ କିଛି ନା କିଛି ଯେଉଁ ଭୁଲ ଯେମିତି ସାମ୍ନାକୁ ନ ଆସୁ। ଏଥିପାଇଁ ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବା ଏଥିରେ ସମସ୍ତଙ୍କୁ କୁହାଯାଇଛି, ଯାହାକି ଏଇ ନ୍ୟୁଜ୍ କଟିଂରୁ ଜଣାପଡ଼ୁଛି। ତାପରେ ଆମେ ଯିବା ନେକ୍ସଟ ଖବରକୁ। ଅବସର ପରେ ସରକାରୀ ବାସଭବନ ମନା। ଏଠାରେ ସୁପ୍ରିମକୋର୍ଟ ମନା କରିଛନ୍ତି କି କୌଣସି କର୍ମଚାରୀ ଆବଶ୍ୟକ କାର୍ଯ୍ୟକାଳ ସରିଲା ପରେ ସେମାନେ ସରକାରୀ ବାସଭବନରେ ରହିପାରିବେ ନାହିଁ। କୌଣସି କର୍ମଚାରୀଙ୍କ ଉପରେ କିଛି ଅର୍ଥ ବାକି ଥିଲେ ସେମାନଙ୍କର ଗ୍ରାଚୁଇଟି ଟଙ୍କା ଉପରେ କଟକଣା ଲାଗିପାରିବ କିମ୍ବା ଜବତ ମଧ୍ୟ ହୋଇପାରିବ। ଏନେଇ ରବିବାର ଏକ ମାମଲା ଶୁଣାଣି କରି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେ ସଞ୍ଜୟ କେ କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛି ଯେ ଯଦି କୌଣସି କର୍ମଚାରୀ ନିର୍ଦ୍ଧାରିତ ସମୟରୁ ଅଧିକ ସମୟ ସରକାରୀ ଘରକୁ କବ୍ଜା କରିଥାନ୍ତି, ତେବେ ତାଙ୍କଠାରୁ ଜରିମାନା ସହ ଭଡ଼ା ମଧ୍ୟ ନିଆଯିବ। ଯଦି କର୍ମଚାରୀ ଟଙ୍କା ନ ଦିଅନ୍ତି, ତାହେଲେ ଗ୍ରାଚୁଇଟି ଟଙ୍କା ଉପରେ କଟକଣା ଲଗାଯାଇ ପାରିବ। ସୂଚନା ଅନୁସାରେ ଏଇଭଳି ଏକ କେସ୍ ଉଠିଥିଲା, ଯାହାର କି ଶୁଣାଣି କରି ଏକ ଜନସ୍ୱାର୍ଥ ମାମଲା ବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ ମହୋଦୟ। ତାପରେ ଆମେ ଯଦି ଯିବା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ, ଯାହାକି 28 ତାରିଖ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଏହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏବଂ ସେଥିରୁ ଆପଣ ମୋର ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିନେବା ଏଇ ଯେଉଁ ଆପଣଙ୍କର ରେଡ଼ିଓ ପାଠଶାଳା ରହିଛି, ଯାହାକି ଆପଣଙ୍କର ଟାଇମିଂ ରହିଛି 10ଟାରୁ 11ଟା ରହିଛି ଆପଣଙ୍କର ଟାଇମିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଯାହା ରହିଛି ଏବଂ ସମସ୍ତ ବିଷୟ ଏଥିରେ ମଧ୍ୟ ସ୍ଥାନ ପାଇଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲାସ୍ ମଧ୍ୟ ମେଣ୍ଟେନ୍ କରାଯାଇଛି, ଚତୁର୍ଥ, ତୃତୀୟ, ପଞ୍ଚମ ଏବଂ ସମସ୍ତ କ୍ଲାସ୍ କହିବାକୁ ଗଲେ ଏଠି ମେଣ୍ଟେନ୍ କରାଯାଇଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ଆମେ ଯିବା ନେକ୍ସଟ ଟପିକକୁ। ନେକ୍ସଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣମାନଙ୍କ ପାଇଁ ଜାଣିବା ପାଇଁ ନିଶ୍ଚିତ ଭାବରେ ଉପାଦେୟ। ଡେଟ୍ ଆପଣଙ୍କର ରହିଛି ଦେଖିପାରୁଥିବେ, ଯାହାକି 21/12/2020 ଏବଂ Director of Elementary Education Odisha Bhubaneswar ଦ୍ୱାରା ଲେଟରଟି ରହିଛି। ଏହି ଲେଟରଟି ରହିଛି ଛୁଟି ଲିଷ୍ଟ, ଯାହାକି ସମସ୍ତ ଶିକ୍ଷକ ବନ୍ଧୁ ଏବଂ ସମସ୍ତ ଶିକ୍ଷାର୍ଥୀ ଚାହିଁ ବସିଥାନ୍ତି ଏବଂ ଆଶା କରିବେ ଆପଣ ଏହି ଭିଡ଼ିଓଟି ମଧ୍ୟ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଠି ଯେଉଁ ଡେଟ୍ ଗୁଡ଼ିକ ରହିଛି, ଏଠି ନ୍ୟୁ ଇୟର୍ସର ଆପଣଙ୍କର ଛୁଟି ରହୁଛି, ମକର ସଂକ୍ରାନ୍ତି ମଧ୍ୟ ଏଠି ଛୁଟି ଦିଆଯାଇଛି, ଅନ୍ୟାନ୍ୟ ଛୁଟି ଲିଷ୍ଟ ମଧ୍ୟ ଏଠି ରହିଛି। ଯଦି ଆମେ କହିବା, ଏଠି ଆପଣମାନଙ୍କୁ 82 ଦିନର ଛୁଟି ଦିଆଯାଉଛି, ତା ସହିତ ଲୋକାଲ ଏବଂ ଭିଜିଟର୍ସ ହଲିଡେ ମଧ୍ୟ ଆପଣଙ୍କର 2 ଦିନ ରହୁଛି। ତାପରେ ଆପଣଙ୍କର ଏକ୍ସମାସ ହଲିଡେ ଆପଣଙ୍କର 2021ରେ 8 ଦିନ ରହୁଛି ଏବଂ ଆହୁରି ମଧ୍ୟ ଡାଟା ଆପଣଙ୍କୁ ଦେଉଛି କି ପୂଜା ଭ୍ୟାକେସନ୍ ମଧ୍ୟ ଆପଣଙ୍କର 9 ଦିନ ରହୁଛି ଆପଣଙ୍କର ଗୋଟିଏ ସଣ୍ଡେକୁ ଛାଡ଼ିକି। ତାପରେ ଆପଣଙ୍କର ଯଦି ଦେଖିବାକୁ ଯିବା, ଆପଣଙ୍କର ଆହୁରି ପୂଜା ଭ୍ୟାକେସନ୍ ମଧ୍ୟ ରହୁଛି, 38 ଦିନର ପୂଜା ଭ୍ୟାକେସନ୍, ସରି, ଗ୍ରୀଷ୍ମ ସମର ଭ୍ୟାକେସନ୍ ରହୁଛି ଆପଣଙ୍କର 38 ଦିନର। ତା ସହିତ ଆପଣଙ୍କ 6 ଦିନ ଛାଡ଼ୁଛି ଆପଣଙ୍କର ରବିବାରକୁ, ଅର୍ଥାତ୍ 38 6 44 ଦିନ। ଅର୍ଥାତ୍ ଯଦି ଆମେ କହିବା, ଏଠି ଆପଣ ପାଉଛନ୍ତି ମୋଟ 82 ଦିନର ଛୁଟି ତଥା ଅନ୍ୟାନ୍ୟ ଛୁଟି ମଧ୍ୟ ରହିଛି। ଏବଂ ଯେଉଁ ଲୋକାଲ୍ ନିଡ୍ ବା ଲୋକାଲ୍ ହଲିଡେ ଆପଣ ଯେଉଁ ନେଉଛନ୍ତି, ତାହା ଆପଣଙ୍କର ବିଓଙ୍କ ପରମିସନ୍ ନେବେ ବୋଲି ଏଠି ଆପଣଙ୍କୁ ସୂଚନା ଦିଆଯାଇଛି। ଏବଂ ଆପଣଙ୍କର ଯେଉଁ ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏହା ଆପଣ ବିଦ୍ୟାଳୟରେ ପାଳନ କରିବା ପାଇଁ ଏଠି ଆପଣଙ୍କୁ ନିର୍ଦ୍ଦେଶ ରହିଛି। ଏବଂ ଯାହା ଆପଣଙ୍କର ଆନୁଆଲ୍ ପ୍ରୋଗ୍ରାମ୍ ରହିଛି ବା ଆପଣଙ୍କ ବାର୍ଷିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କିଛି ଅପସନାଲ୍ ହଲିଡେଜ୍ ଥିଲେ, ତାହା ଆପଣଙ୍କର ବିଓଙ୍କ ଜରିଆରେ ଏବଂ ଆପଣଙ୍କର ଏମ୍ପ୍ଲୟିଜଙ୍କ ମତାମତ ନେଇକି ଆପଣ ଏଟାକୁ ପ୍ରସ୍ତୁତ କରିପାରିବେ। ଏବଂ ଏହା ହିଁ ରହିଥିଲା ଆଜିକାର ଭିଡ଼ିଓ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯଦି କୌଣସି ପ୍ରକାରର ଆବଶ୍ୟକତା ଅନୁଭବ କରନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.